ଧରିଆ।
କୋଉଥିରେ?
ହଁ।
କୋଉଥିରେ?
ଆରେ ତାକୁ ଦଉଡ଼ିରେ ବାନ୍ଧିଦବା ଆଉ।
ଚାଲ।
ଆସ।
ଦୌଡ଼ି ଆଣିଛନ୍ତି।
ଶ୍ରୀ ଶ୍ରୀ ବିରାଜି ବରବର ପ୍ରତାପୀ ଲଙ୍କେଶ୍ୱର ଚାରବାଣୀ ଶୁଣିବାକୁ ଅବଧାନ ହେଉ ମହାରାଜ। ଆଜ୍ଞା।
ଯୁଦ୍ଧ ସମାଚାର।
ଶୁଣ ଲଙ୍କେଶ୍ୱର, ମନ କରି ସ୍ଥିର। ଶୁଣ ଲଙ୍କେଶ୍ୱର, ମନ କରି ସ୍ଥିର। ଆଜ୍ଞା, ମୁଣ୍ଡେ ମୁଣ୍ଡ ମାରି ଦେଲା ଗୁଣ୍ଡା କରି
ଅକ୍ଷୟ ସେ ବାନର।
ଏହା ଲେଖିଥିଲା ବାନର। ବଳିଆର ଅକ୍ଷୟ କୁମାର
ଶେଷ କରତେ ସମର।
ମୁଣ୍ଡ ମାରି ଦେଲା ଗୁଣ୍ଡା କରି ଅକ୍ଷୟ ସେ ବାନର। ଦେଖି ଛାତି
ଥର
କହିବାକୁ ତୁମେ ନ ସୁତର। ମହାରାଜ, ଅକ୍ଷୟ କୁମାର ବାବୁ ବିନାଶ ଆଜ୍ଞା। ଆଜ୍ଞା।
ଆରେ ଏ କଣ ସତ୍ୟ?
ଆଜ୍ଞା, ନଡ଼ିଆକୁ ଛେଚିଲା ଭଳିଆ ଛେଚିକି ଗୁଣ୍ଡା କରିଦେଇଛି।
ତ
ଆଜ୍ଞା।
ଅକ୍ଷୟ କୁମାର ଶୁଣି ଦଶ ଶିର। ଶୁଣି ଦଶାନନ।
ନାମ ଦେଇ ମର୍କଟ ହସ୍ତେ ହରାଇଲୁ ପ୍ରାଣ। ଦୂତ।
ମହାରାଜ।
ମୋର ପୁତ୍ର ଇନ୍ଦ୍ରଜିତକୁ ଜଣାଇ ଦିଅ ଆଦେଶ
ଆଜ୍ଞା। ଆଜ୍ଞା, ଜୟ ଲଙ୍କପତି
ମୋର ନିକଟକୁ।
ଜୟ ଲଙ୍କପତି ରାବଣଙ୍କର, ଜୟ ଇନ୍ଦ୍ରଜିତ ବାବୁଙ୍କର, ଜୟ ଇନ୍ଦ୍ରଜିତ ବାବୁଙ୍କର।
ପ୍ରଣାମ ଚରଣେ।
କଲ୍ୟାଣ ପ୍ରାପ୍ତ ହେଉ।
କୁହନ୍ତୁ ପିତା, ଏ ଅସମୟରେ ମତେ କାହିଁକି ଡକେଇଲେ?
ପୁତ୍ର ଇନ୍ଦ୍ରଜିତ।
ପିତା।
ଆଉ ଏକ ମର୍କଟ ଆସି ମଧୁବନ ଭକ୍ଷଣ କରି
ପିତା, ପିତା।
ଲୋକକୁ ମୋର କରିଛି ବିନାଶ।
ଏ କି ଅସମ୍ଭବ କଥା ପିତା, କଥା ପିତା।
ଶେଷ ପଠାନ୍ତେ ଅକ୍ଷୟକୁ କରିଛି ବିନାଶ।
ପିତା। ପିତା।
ପୁତ୍ର।
ପିତା।
କି ଉପାୟ କରିବା?
ମତେ ପିତା ଦିଅନ୍ତୁ ଆଦେଶ, ଆପଣଙ୍କ ଆଦେଶରେ ସେ କବିକି ଆଣିବି ବନ୍ଧୁ।
ତାହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ଖଡ୍ଗ ଚମକାଇ ବୀର ସଭାରୁ।
ଏବାରେ ମତେ ଲଙ୍କାର ଈଶ୍ୱର ବୁଝିଲି ନା କେଡ଼େ କ୍ଷତି ପରିବାର। ନାଗ ନର ସୁର ଏ ସମସ୍ତେ ପକ୍ଷ ହେଲେ
ନାହିଁ ବିବାଦ।
ପିତା, ଦିଅନ୍ତୁ ଆଦେଶ ପିତା, ଆଦେଶ ପିତା, ସେ କବିକି ଏଇକ୍ଷଣି ଆଣିବି ବନ୍ଧନେ।
ଆଶୀର୍ବାଦ। ବାଡ଼ି ଉଡ଼ାଉର ବିଜୟ ଦେଖନ୍ତୁ ସକଳ ଦେବତା ଥାଇ ସହିତ।
ବାବୁଙ୍କର ଜୟ, ଲଙ୍କପତି ଇନ୍ଦ୍ରଜିତ ବାବୁଙ୍କର ଜୟ, ଲଙ୍କପତି ଇନ୍ଦ୍ରଜିତ ବାବୁଙ୍କର।
କାହିଁ ସେ ମର୍କଟ?
ଏଇ ସାନ ଭାଇ।
ଏଠି ଚାଲ ସମର ପାଇଁ।
ଭୟ ନାହିଁ। ଆରେ ଶିବା, କଣ କରିବା? ହଲ ହଲିକି ଡାକିଆ, ହଲ ହଲିକି ଡାକିକି କୁଆଡେ ଯା? ତମେ ବେଇବ ଫିଲ୍ମ ଦେଖିକି କହୁନୁ ନାଚିଆ। ଓ ହଉ, ଏ ହଲ ହଲି, ଆ ତ ନାନୀକି ନେଇକି ଆସୁନୁ କି ନେଇକି ଆସ, ନାନୀକି ନେଇକି ଆସ।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି। ବାଟ ଛାଡ଼, ବାଟ ଛାଡ଼। ଶାଳୀ ମୋର କଷି କାକୁଡ଼ି, ଶଳା ମୋର ଗରମ ମୁଢ଼ି। ଶାଳୀ ମୋର କଷି କାକୁଡ଼ି, ଶଳା ମୋର ଗରମ ମୁଢ଼ି। ଶଳା ଭାଉଜ ମୋ ଫାଳେ ରସଗୋଲା, ଏ ଶଳା ଭାଉଜ ମୋ ଫାଳେ ରସଗୋଲା, ଚିପି ଦେଲେ ସିନା ବହି ପଡୁଛି। ବାଟ ଛାଡ଼। ଶାଶୁର ଅଦା ରସୁଣ, ଶାଶୁ ପୁଣି।
ପଇସା ଗତ କଥା ବାଡ଼ିଖିଆ। କାଇଁ ବାଡ଼ିଖିଆ ହସୁଛୁ ଚୁପଚାପ ବାଡ଼ିଖିଆ? ପଇସା ମୋର ଏଇଟା ମଲେ ବାଡ଼ିଖିଆ କାହା ହସୁଛୁ ବାଡ଼ିଖିଆ? କିଛି ଆସିନି ବାଡ଼ିଖିଆ, ଶିଷ୍ଟାଚାର ଶିଖିନି ବାଡ଼ିଖିଆ। ମୋ ବାଡ଼ିଖିଆ ରକ ବାଡ଼ିଖିଆ।
ଆଲୋ ହେ, ଆଲୋ ଏଡେ ରଡ ତୁ, ତୋଠି ଏତେ ରଡ ଅଛି?
ଶୁଣୁନ, ଆମେ ବାଟରେ ବାଟରେ ଆଉଛୁ ବାଡ଼ିଖିଆ।
ତମର ଏତେ ନିଶ ହେଇଛି, ରାଗିବି ଯଦି ତମ ହାତକୁ ମୋ ଗାଲ ହେଲା। ଆରେ ଏ ନାନୀ, ଆରେ ଶୁଣୁନ, ଆରେ ଏତେ ଦିନ ହେଲା, ଏଥରକ ତ ମରିଯା, ଚାଲ ଟିକେ ଶ୍ୱଶୁର ଘର ଆଡେ ଯିବା।
ବାରିଖା, ମୁଁ ମାରିବିନି, ତୁ ମାରିବୁ।
ଆ
ମୁଁ ମାରିବିନି।
ଛାଡ଼ିଦେବି ପୋଡ଼ ପୋଡ଼ ପୋଚ ଚାକିରିକି ଛାଡ଼ିଦେବି ପୋଡ଼ ପୋଡ଼। ବାବୁ ବାବୁ ବୋଲି କେତେ ଏ ହଲହଲି, ଆଲୋ ବାବୁ ବାବୁ ବୋଲି କେତେ ଦିନ ନେବି ପୋଡ଼। ଏ ହଲହଲି, ଆଲୋ ରାଜାଙ୍କ ପାଖକୁ ଯିବି, ମୋହର ଦୁଃଖ କହିବି। ରାଜାଙ୍କ ପାଖକୁ ଯିବି, ମୋହର ଦୁଃଖ କହିବି। ଏ ଅପାଲୋ, ଆଲୋ 2-3 ଦିନ ପାଇଁ ଘରେ ଆଣେ ଯିବି ପୋଡ଼। ଆଲୋ ଏ ହଲହଲି, ଆଲୋ ମୋହର ଯେ ପୁଅ ଭାଇ କିସ କରୁଥିବେ ରହି, ମୋହର ଯେ ପୁଅ ଭାଇ କିସ କରୁଥିବେ। ଆଲୋ ହଲହଲି, ଏବେ 2-3 ମାସ ହେଲା ବାହା ହେଇଛି, ଝୁରି ଝୁରି ମରୁଥିବ ମୋର ବିବି। ଆଲୋ ହଲହଲି, ଆସ ଆମେ ପଳେଇବା। ଆରେ ହଲୁଛି କଣ ରେ? କାହିଁକି ବାନ୍ଧେ ଏତିକି ବେଳକୁ ହଲି ନାହିଁ।
ସେଇ ବାଡ଼ିଖିଆ ଖାଲି ଚିଟକୁଛି।
ଆରେ ଯିବା ବେହି ଏଠିକି, ୟାକୁ ସମ୍ଭାଳେ, ହଲ ହଲିକି ସମ୍ଭାଳେ। କହିଲେ ବେହି ପୁଅ, 15 ଦିନ ହେଲା ଏଠି ଖାଉଛ ଅରୁଆ ଡାଲମା, ଜଗେ ଭଲ କି ମୁଁ ଯାଉଛି।
ଏ ହଲ ହଲି, ଆ ଟିକେ ଶୁଣୁ,
କହୁନା।
ଆ ତମର ଯୋଉ ହଲ ହଲା ରୋଗ ହେଇଛି,
ହଁ ସାର୍, ଆମ ହଲ ହଲା ଲୋକ ନା, ଆମ ନାଁ ହେଲା ହଲ ହଲି। ଆପଣ ବାଗେଇ ସାକେଇ କହୁନାହାନ୍ତି।
ନାଇଁ, ସେ ହଲ ହଲା ରୋଗ ଭଲ କରିବା ପାଇଁ ଆମର ଜଣେ ସାଙ୍ଗ ଲୋକ ଦେଇଛି।
ସାନ୍ତେ, ସେ ଯୋଉ ଆମ ସାର୍ ଯୋଉ ବସିନାହାନ୍ତି କମଳିଆ, ସେ ବାଡ଼ିଖିଆ ବେଶୀ ଆଖି ମାରୁଛି ମତେ।
ହଁ,
ରଖେଇ ବସେଇ ଦଉନି ବାଡ଼ିଖିଆ, ଯାଉନି ମାସ ମୁଁ ଧରୁଛି ମୋର।
ହଉ ହଉ, ଆମେ ତ ବିଦାୟ ନେଇଛୁ, ଆଉ ତ ଆମର ଦେଖା ମିଳିବନି ନା।
ଦେଖା ମିଳିବନି କଣ ପାଇଁ? ଫୋନ କଲ ପାଇଲାଣି, ଖାଲି ଖାଲି ତ ଦେଖା ଦେଖି ହେଲା।
ଗେଞ୍ଜି ଗେଞ୍ଜି ଦବ।
ତମ ଗାଁକୁ ଆମେ ଯିବୁ।
ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି। ଅ ଆ ହର୍ଷେଇ ମୁଁ ଲେଖି କରିଦେବି। ମୁଁ ଅଙ୍ଗନବାଡି। ସାନ୍ତେ, ଆମେ ପଳଉଛୁ। ବାଡି ଖିଆ ରଖେଇ ବସେଇ ଦଉନାହାନ୍ତି, ଖାଲି ଆଖି ମାରୁଛନ୍ତି।
ତାହେଲେ ସେଇ ବାଡ଼ିଖିଆ ବେଶୀ ଆଖି ମାରୁଛି।
ଏଇ ବାଡିଖା କମ, ଖାଲି କହୁଛି ଫିଲ୍ମ ସୁଟିଂ ଯିବାକୁ। ଆମେ ଯାଉଛୁ।
ଫତେପୁର ନରୀନ ଯେ ଦହନ ସରିଲା, ଫତେପୁର ନରୀନ ଯେ ଦହନ ମିଳିଲା, ହନୁମାନ ଯିବା ଗଲେ ଦହନ ମିଳିଲା, କପିକୁ ଦେଖିନ ଯେତେ କ୍ରୋଧରେ ଜପିଲା,
ଖାଇଛୁ, କେତେ ଜଣଙ୍କୁ ରାଣ୍ଡ କଲୁ, ଏଇଥରକ ଆସେ ପୁଅ।
ହେଲି ଚାଲ ପିତାଙ୍କ ସାମୁ। ବାହୁରେ ହନୁମାନ ହୃଦୟରେ କରଇ ବିଚାର, କରଇ ବିଚାର। କାଟିବାକୁ ନାମ ଥିଲା ମୋର, ନାମ ଥିଲା ମୋର। ଧନ ମୋର କି କରିପାରଇ, କି କରିପାରଇ? ରାମଚନ୍ଦ୍ରଙ୍କର ଭୂତ ଅଟଇ, ଭୂତ ଅଟଇ। ଯାହାର ନାମ ଧରିଲେ କାଳ ଖର୍ଷ ହୁଏ ମୋଚନ, ତାହାଙ୍କର ଦୂତ ହୋଇ ଆସିଛି ଏଠାରେ। ଏ ଛାର ବନ୍ଧନ, ଏ ଛାର ବନ୍ଧନ ମୋର କିପରି ଭାଙ୍ଗିବ? ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ଏ ବନ୍ଧନ ରକ୍ଷା କର ମତେ। ଜୟ ରାମ ଭଜ ରାମ ହେ।
କହିବି ନାନୀ ଲୋ, ଗୋଟା ଭଲ ଜିନିଷ ଆଣିଛି, ଏଟା ନଚେଇ ନଚେଇ ଖାଲି ଏଇନା ତତେ ନଚେଇ ଦବ ଖାଲି ହଲ ହଲ କରିକି। ହଇରେ ଏ ହଲ ହଲି, ଆଲୋ ତୋ ପାଇଁ ଗୋଟେ ମାଙ୍କଡ ଆଣିଛି, ନାଲିଆ ମାଙ୍କଡ।
ନାଲିଆ ମାଙ୍କଡ଼?
ହଁ।
କାଇଁ ସେ ବାଡ଼ିଖିଆ?
ତୁ ଦେଖିବୁ କି?
ହଁ।
ଆଲୋ ବାଗେଇକି ରହିବୁ, ନହେଲେ କଣ କରିଦବ ନା।
ହଁ। ନାଇଁ ନାଇଁ, ମୁଁ ବାଗେଇ ରଖିବି।
ହଇରେ ବନମାଳୀ, ଯା ତାକୁ ଧରିକି ଆଣେ। ହଇରେ କେତେ କାହାକୁ ମାରିଛି, ଆମେ କିଛି ପଇସା ଇନକମ କରିବା ନାହିଁ।
କେତେ ଖାଇଛି ଆମ୍ବ।
ହଇରେ ପୁଅ, ସତ ସତ କଥା।
ଏଇ ବାଡ଼ିକା ଖାଇଥିଲା। ଆରେ ତୋ ଖିଆ ବାଡ଼ିଖିଆ, ରକତ ଖିଆ, ଗାତ ବସା ବାଡ଼ିଖିଆ, ଗତ ଗତିଆ ଅଳ୍ପ ପଇସା ବାଡ଼ିକା, ମୋର ସବୁ ଖାଇ ଦେଇଥିଲୁ ମୁଁ ବା।
ହଁ ପରା। ହଇରେ ହେ ପୁଅ, ତୁ ସତ ସତ କଥା କହ, ତୋର କୋଉ ଜିଲ୍ଲା, ତୋ ପିନ୍ ନମ୍ବର କେତେ, ତୋ ୱାର୍ଡ ନମ୍ବର କେତେ, ତୁ କାହିଁ ଆସିଛୁ?
ଆରେ ବାଡ଼ିଖିଆ, ଯା ତ ଖାଇଲୁ ଖାଇଲୁ, ଲାଷ୍ଟ ମତେ ବାଡ଼ିଆ କରୁଛୁ ବାଡ଼ିଖିଆ।
ଆରେ ଏଇଟା କେତେ କାହାକୁ ରାଣ୍ଡ କରିସାରିଲେ। ଏ ହଲହଲି, ଆଉ ତୁ କଣ କୁଆଡେ ହନଉଛୁ ବା? ଆଲୋ ଚାଲ ହେରି ଆମେ ଯିବା, ଡେରି ହେଇଯିବ ଯାଇକି। ହଉ ଆସ ଆସ।
ଚାଲ ଚାଲ ଚାଲ।
ଆଜ୍ଞା ବରମାଳେ ବାନ୍ଧି ଆଣିଲି ବାନର।
ପିତା, ଆପଣଙ୍କ ଆଦେଶରେ ସେ କବିକି ଆଣିଛି ବନ୍ଧନେ।
ଦଶକୁ ଚୁହିଣ ବଲଇ ଦଶ ଶିର ପିଠାଏ ଟାକୁଆ ତାପ ସାର। ହସ୍ତି ହନୁମାନ, ହସ୍ତି ହନୁମାନ, ତାଙ୍କର ମୁଖ ଚାହିଁ କହରିଏ ସନ, କହରିଏ ସନ।
ରାମଚନ୍ଦ୍ରଙ୍କର
ଏ ପାପିଷ୍ଠ ଦଶାନନ,
ଓ ପାପିଷ୍ଠ ଦଶାନନ, ମୁଁ କହୁଅଛି ମୋର କଥା ମନ ଦେଇ ଶୁଣ। ପ୍ରଭୁ ରାମଚନ୍ଦ୍ର, କୋଦଣ୍ଡ ଦୀକ୍ଷାରେ ହୋଇଛନ୍ତି କ୍ଷତ। ସେ ପ୍ରଭୁଙ୍କର ଦୂତ ହୋଇ ଆସିଛି ଏଠାକୁ। ସେ ପ୍ରଭୁଙ୍କର ଆଜ୍ଞା ହେଲେ ଏଇ ମୁଷ୍ଟି ଘାତେ ତୋର ଏ ସ୍ୱର୍ଣ୍ଣମୟ ଲଙ୍କା ଛେଦନ କରିଥାନ୍ତି।
ଏ ମନ୍ତ୍ରୀ, ଏ କପି ଏପର୍ଯ୍ୟନ୍ତ କ୍ରୋଧ ଶାନ୍ତି ହୋଇନାହିଁ, ଉଠ ତାର।
ତାହା ଶୁଣି ବୋଇଲେ ଯେ ପବନ ନନ୍ଦନ, ପବନ ନନ୍ଦନ।
ଏ ମୂର୍ଖ ଦଶାନନ ହାତରେ ଆଣିଥିବା କପି ସେ ପ୍ରଭୁଙ୍କର ଏକ କାଣ୍ଡ ରଣକରେ ହୋଇନାହିଁ ଆଶା। ଶରବଶୀ ସୁଗ୍ରୀବ ମୈତ୍ର ହେବାରୁ ଲବଣ ଦଳ ଦେଇ ମୁଁ ଏଠାକୁ ଆସି ନିଶ୍ଚୟ ସେ ପ୍ରଭୁଙ୍କ ହସ୍ତରେ ତୁ ଯିବୁ ଯମାଳୟ।
ଆଉ ଶୁଣିଲ ରାବଣ କହୁଅଛି ହରି, ରାମ ସୁଗ୍ରୀବ
ଏ କପି, ମୁଁ କହୁଛି ତୁ ଶୁଣ। ସେ ରାମଚନ୍ଦ୍ର ଯେପରି ଅଯୋଗ୍ୟ, ସୁଗ୍ରୀବ କୁଳାଙ୍ଗାର ମଧ୍ୟ ସେହିପରି। ତେଣୁ ମୈତ୍ର ହେବା ତାର ଅଟଇ ଉଚିତ। ଏଇ ବାଳିକି ମାରିବ ତାହା ପର୍ଯ୍ୟନ୍ତ ଲୁଚି କରି ଶବରମାନେ ଯେପରି ହିଂସ୍ରଜନ୍ତୁ ମାନଙ୍କୁ କରନ୍ତି ଗ୍ରାସ, ସେହିପରି ମାରିଲ ବାଳି।